ସେ ତମେ ଖୋଲୁନା କାହିଁକି କବାଟ? ତମେ ଗାଡି ଆଗେ ଖୋଲ।
ଗାଡ଼ି ଖୋଲୁଛି, ମୁଁ ଗୋଟେ ମିନିଟ୍ ଶୁଣି ପଳେଇବି।
ମୁଁ ଶୁଣିବି, ମୁଁ ଓହ୍ଲେଇ ସାରିଲା ପରେ ଶୁଣିବି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଗୋଟେ ମାଉସୀଙ୍କ ସହିତ ପ୍ରାଙ୍କ ହେଇଛି। ମାଉସୀ ଗୋଟେ ଜାଗାରେ ଠିଆ ହେଇଥିଲେ, ଆସିଲେ ମୋ ସହିତ। ପ୍ରାଙ୍କଟା ବହୁତ ଇଣ୍ଟରେଷ୍ଟିଂ ହେଇଛି ଆଉ ଭିଡ଼ିଓଟା ଦେଖିଲେ ଜାଣିବେ। ଆଉ ଗୋଟେ କଥା ଭାଇ, ଅଜଣା ଲୋକମାନଙ୍କ ଗାଡ଼ିରେ ଭାଇ ଜମା ବସନ୍ତୁନି। ଅଜଣା ଲୋକ ଗାଡ଼ିରେ ବସିଲେ କେମିତି ହଇରାଣ ହୁଅନ୍ତି ଭାଇ, ସେଇଟା ଆପଣ ଦେଖିବେ। ଆମେ କାହାକୁ ହଇରାଣ କରିବା, କାହାକୁ ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହଁ। କେବଳ ଏଣ୍ଟରଟେନ୍ ପାଇଁ ଭିଡ଼ିଓଟି କରାଯାଉଛି। ଆଉ ଧନ୍ୟବାଦ ଭାଇ ଆପଣଙ୍କର ସପୋର୍ଟ ପାଇଁ। ଆପଣଙ୍କ ସପୋର୍ଟ ପାଇଁ ଆମ ଚ୍ୟାନେଲ୍ ଭଲସେ ଗ୍ରୋଥ୍ କରୁଛି। ଏମିତି ଆପଣଙ୍କ ସପୋର୍ଟ କରୁଥାନ୍ତୁ। ଆଉ ଯେଉଁ ଭାଇମାନେ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଭାଇ, ଜମା ବି କେବେ ଅଜଣା ଲୋକ ଗାଡ଼ିରେ ବସନି। ଆଉ ଚାଲ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଏଥର ପାରାଦୀପ ଯାଇଥିଲି ତ, ସିଟ୍ ବେଲ୍ଟଟା ପିନ୍ଧନ୍ତୁ, ଚେକିଂ ହେଉଛି ଆଗରେ। ସେ ସିଟ୍ ବେଲ୍ଟଟା ପିନ୍ଧୁନାହାନ୍ତି, ସେ ସିଟ୍ ବେଲ୍ଟଟା ସେଠି ପିନ୍ଧି ଦିଅନ୍ତୁ। କୁଆଡ଼େ ଯିବେ ମାଉସୀ? ରଘୁନାଥପୁର କାହିଁ ଯିବେ?
ରଘୁନାଥପୁର ମୋ ବାପ ଘର।
ଆପଣଙ୍କ ବାପ ଘର ରଘୁନାଥପୁର?
ହଁ।
କୋଉଠି ଆପଣଙ୍କ ଘର ରଘୁନାଥପୁର?
ମୋ ବାପ ଘର ବା ଡର ଇଏ ଯୋଉ 8 ନମ୍ବର ପୋଲ, ଜାଗିରି ପଡ଼ିଆ।
ଆପଣ ଜାଗିରି ପଡ଼ିଆ ମାନେ କୋଉଟା କହୁଛନ୍ତି?
ଜାଗିରି ପଡ଼ିଆ, ବଣିଆ ସାହି।
ଓହୋ।
ଯୋଉ ମଶାଣି ନିମମୂଳ ସେଠି ଇଏ କତିରେ।
ଆମ ଘରେ ରଘୁନାଥପୁର ହେଉଛି ଯୋଉ ଏଠି ରଘୁନାଥପୁର, କୋଉ ରଘୁନାଥପୁର କହିଲେ?
କୋଉ ରଘୁନାଥପୁର?
ଆପଣଙ୍କର ହେଉଛି ଗଞ୍ଜାମ ଜଗନ୍ନାଥପୁର ଆମର।
ଓ।
ଆମର ଇଆଡ଼େ ଗୋଟେ ଆସୁଛି ତ ଆଉ ଗୋଟେ କାମ ଥିଲା ଗୋଟେ।
କ'ଣ ବା?
ଆମେ ଗୋଟେ ନୂଆ ବ୍ରିଜଟା ତିଆରି କରୁଛୁ। ବ୍ରିଜ ମାନେ ବୁଝିପାରୁଛନ୍ତି?
ହୁଁ।
କୋଉ ବ୍ରିଜ କହିଲେ?
ଯୋଉ ପୋଲ।
ବାସ୍, ସେ ପୋଲ କାମଟା ହେଇପାରୁନି। ଗୋଟେ ପଣ୍ଡିତ ପାଖକୁ ଯାଇଥିଲି, ବୁଝିଲେ?
ହଁ।
ସେ ପଣ୍ଡିତ ଇଆଡ଼ୁ ସିଆଡ଼ୁ କଥା କହୁଛି, ଟିକେ ଆପଣ ଟିକେ ଛେଳି ଫେଳି ଯୋଉ ବୁଝିପାରୁଛନ୍ତି ନା ନାଇଁ, ବୋଦା ଫୋଦା କ'ଣ କରନ୍ତି କହିଲେ? ବଳି ଦେବା ପାଇଁ, ବଳି ଦେଲା ପରେ ଯାଇକି ହବ। ଆଉ ଆପଣ ଏଠି କୋଉଠି ମିଳିବେ? ଛେଳି ଫେଳି କୋଉଠି ମିଳିବେ?
ବୋଦା ତ ଚାରିଆଡ଼େ ଯାକ ମିଳେ, ସିଏ ସିଲରେ ମିଳିଯିବେ। ଆପଣ କ'ଣ ମତେ କ'ଣ ବଳି ପକେଇବେ ନା କ'ଣ? ମତେ କ'ଣ ବଳି ପକେଇବେ ନା କ'ଣ?
ଆରେ ମୁଁ ପଶୁ ଜନ୍ତୁ କଥା କହୁଛି, ଆପଣ ଆପଣଙ୍କ କଥା କାହିଁ କହୁଛନ୍ତି? ଆପଣଙ୍କୁ ବଳି ପକେଇବି ନା କ'ଣ କହୁଛନ୍ତି? ସେ ଠିକ କରିଦେବେ ଗୋଟେ କଥା ଠିକ କରିଦେବେ?
ଠିକ ମୁଁ କେମିତି କରିବି?
କେତେ ଟଙ୍କା କ'ଣ ନେବେ କହୁନାହାନ୍ତି? ଆମର ଏଇଠି ଯୋଉ ଏଇ ପୂର୍ବରୁ ଗୋଟେ ଜାଣିଛନ୍ତି ବ୍ରିଜଟା ତିଆରି ହେଇଛି ଏବେ?
ହଁ, ଜୟପୁରରେ।
ତା ଆଉ ଟିକେ ଆଗକୁ ଗୋଟେ ବ୍ରିଜ ତିଆରି ହେଉଛି। ଆମେ ଦେଖିବା ପାଇଁ ଆସିଥିଲୁ, ସେ କାମ ଦେଖିବା ପାଇଁ ଆସିଥିଲୁ, ବୁଝିଲେ ନା? ତ ଏମିତି ହେଉଛି କଥା। ଆଉ ଗୋଟେ ଲୋକ ମୋତେ ମିଳିଗଲେ ଭଲ ହୁଅନ୍ତା, ଗୋଟେ ଭଲ ଲୋକଟେ ମିଳିଗଲେ ଟିକେ ଭଲ ହୁଅନ୍ତା। ଆପଣ ଗୋଟେ ଠିକ କରିପାରିବେ ଲୋକଟେ କୋଉଠି? ପଇସା ପତ୍ର ଯାହା ମାଗିବେ ଦିଆଯିବ। ଘର କୋଉଠି ଆପଣ କହିଲେ ପଛରେ?
ଯୋଉଠୁ ଉଠିଲି ସେଇଠି, ସେଇ ଭିତରେ ଘର ଆମର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗୋଟେ ଆକ୍ସିଡେଣ୍ଟ ହେଇଗଲା ଗୋଟେ।
ଇରେ ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରୋଡ଼ରେ ଗଲାବେଳେ ସବୁବେଳେ ସିଟ୍ ବେଲ୍ଟ ପିନ୍ଧିବେ, ହେଲମେଟ୍ ପିନ୍ଧିବେ, ତାହେଲେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ହେବନି, ବୁଝିଲେ ମାଉସୀ? ତ କ'ଣ କହୁଛନ୍ତି, ଗୋଟେ ଠିକ୍ କରିଦେବେ ଲୋକଟେ? ଠିକ୍ କରିଦେବେ? ପଇସା ପତ୍ର ଯାହା ମାଗିବେ ଦିଆଯିବ, ଆଉ କ'ଣ ଅଛି? ସେ ପାର୍ଟି ଯିଏ ଗୋଟେ ପୂର୍ବରୁ ଗୋଟେ ଆପଣଙ୍କର ଏଇଟା କ'ଣ ଅଛି, କ'ଣ ଗୋଟେ ଅଛି, କ'ଣ ପଛ ଗାଁ ନାଁଟା ମନେ ପଡ଼ୁନି। ସେ କହିଲା ସେ ଜୟାପୁର ନା କ'ଣ?
ଜୟପୁର।
ହଁ, ସେଇଠି ଗୋଟେ ଲୋକଟାକୁ ମୁଁ କହିଲି, 50,000 ଟଙ୍କା ନେଇ ପଳେଇଲା, ଆଉ ପାଇଲିନି ତାକୁ।
50,000 ଟଙ୍କା ନେଇ ପଳେଇଲା?
ହଁ, ସେ କହିଲେ ଲୋକଟା ଠିକ୍ କରିଦେବ, ସେ ପଳେଇଛି, ଯାଇଛି ଯାଇଛି। ଆଉ ମୋ ହେଇଗଲାଣି ଗୋଟେ ସପ୍ତାହ ଭଳିଆ ହେଇଗଲାଣି, ଆଉ କାମଟା ଆରମ୍ଭ ହେଇପାରୁନି।
କେବେଠାରୁ?
ବାବାଙ୍କୁ କହିଲି, ବାବା କହିଲେ ଆଉ ଠିକ୍ ଠାକ୍ କରନ୍ତୁ, ଜଲ୍ଦି କରିବା। କିଛି ହେଇପାରୁନି। ମଙ୍ଗଳବାର ଥିଲା, ମଙ୍ଗଳବାର ପଳେଇଲା, ପୁଣି ଆର ମଙ୍ଗଳବାର ଦରକାର ଯାଇକି। କ'ଣ କରିବି? ଆପଣ ପଇସା ପତ୍ର ନେଲେ ଗୋଟେ ଲୋକଟା ଠିକ୍ କରିଦେଉନାହାନ୍ତି। ବୟସ୍କ ଲୋକ ଦେଖ, ଚଳିବ, କିଛି ଅସୁବିଧା ନାହିଁ, ବୁଝିଲେ?
ଆମ ଗାଁରେ ଛେଳି ଅଛି ଯେ କିଏ ରଖିଛି ନ ରଖିଛି ମୁଁ ଏତେଟା ଇଏ ନୁହଁ।
ଛେଳି ମଣିଷ ଯାହା ହେଲେ ଚଳିବ ମାଉସୀ, କିଛି ଯାହା ହେଲେ ଚଳିବ।
ଆଁ? ଏ ବାପା, ମତେ ଓହ୍ଲେଇ ଦିଅ, ତମେ ତମର ଯାହା କରୁଛ କର।
ଆରେ ମାଉସୀ, ଆପଣ କାହିଁ ଡରୁଛନ୍ତି?
ଆଉ?
ଆରେ ଆପଣ ଡରିବାର କିଛି ନାହିଁ। ଆପଣ କ'ଣ, ଆପଣ ସାହାଯ୍ୟ କରିବା ପାଇଁ ଡାକିଲେ, ଆପଣ କହିଲେ ଗାଡ଼ିରେ ବସିଯିବେ, ଛାଡ଼ିଦେବେ। ସେଥିରେ ଯଦି ଲୋକ କିଏ ଅଛନ୍ତି ଗୋଟେ କୁହ, ସେମିତି କିଛି ଅସୁବିଧା ନାହିଁ। କ'ଣ କହୁଛନ୍ତି? ଯଦି ସେମିତି ଲୋକ କିଏ ମିଳିବେ?
ମିଳିବେ ଯେ, ସେଇ ରଘୁନାଥପୁରରେ ମିଳିବେ।
ଲୋକ ମିଳିବେ ତ?
ହଁ।
ଆପଣ କୋଉଠିକି ଯିବେ?
ମୁଁ ସେଇ ରଘୁନାଥପୁର ବଜାର।
କେତେ ଦୂର ବାଟ ଏଇଠୁ?
ଏଇଠୁ ରଘୁନାଥପୁର, ଗୋପାଳପୁର ଆଉ।
ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ସେ ଗୋଟେ ସ୍ତ୍ରୀ ଲୋକ ହେଲେ ବଢ଼ିଆ ହବ।
ଆଁ?
ସ୍ତ୍ରୀ ଲୋକ ହେଲେ ବଢ଼ିଆ ହବ।
କ'ଣ ସ୍ତ୍ରୀ ଲୋକ ହେଲେ ବଢିଆ ହବ?
ମାନେ ବୁଝୁଛନ୍ତି ନା ନାଇଁ? ବୁଝିପାରୁନାହାନ୍ତି କ'ଣ କହିବି?
ତମେ ଭାଇ ଓହ୍ଲେଇଲ ମତେ।
ଆରେ ଆପଣ ମାଉସୀ ଆଉ ଡରୁଛନ୍ତି କାହିଁକି? ମୁଁ କ'ଣ ଆପଣଙ୍କୁ କିଛି ମୁଁ ଖରାପ କଥା କହୁଛି?
ସତ କଥା ଖୋଲି କହିଲି, ଆମ ସିକ୍ରେଟ କଥା। ପଇସା ପତ୍ର ଦି ପଇସା ପାଇଯିବେ, ଅସୁବିଧା କ'ଣ ଅଛି?
ନାଇଁ, ମୋର ବାବା ପଇସା ଦରକାର ନାହିଁ। ମୁଁ ଛେଳି ବାଲା ଏଠି ବି ଅଛନ୍ତି।
ମଣିଷ ବଳିଟା ଦରକାର ହେଉଛି, ଛେଳି ବଳି ନୁହଁ। ନର ବଳି ଯାଇକି ଦେଲେ ପରେ ସେ ଯାଇକି ହେବେ।
କହୁଛନ୍ତି।
ହଁ, ସେ ପଣ୍ଡିତ ସେ କଥା କହୁଛି।
ହଁ।
ଆମେ ଚାହୁଁନୁ ସେ ଜିନିଷ କରିବା ପାଇଁ, କ'ଣ କରିବୁ? ସେ ପଣ୍ଡିତ କହୁଛନ୍ତି ଆଉ ନହେଲେ ଶାନ୍ତି ପାଇବନି ସେ ଜମା। ଆଉ
ଆଉ ତମେ ମତେ ଏଇଠି ଓହ୍ଲାଅ।
ରଣପୁର ହେଇଗଲା, ରଣପୁର ହେଇଗଲା।
ନାଇଁ, ରଘୁନାଥପୁର ହେଇଗଲା ଆଉ ତାର।
ମାଉସୀ, ମୁଁ ଆପଣ ହେବେନି, ମୁଁ ଆପଣ କ'ଣ ହେବେ? ଆପଣ ଲୋକ ଠିକ୍ କରିଦେବେ ଗୋଟେ। ଆପଣ କୁହନ୍ତୁ କେତେ ଟଙ୍କା କ'ଣ ନେବେ। ଆମେ ସେମିତିଆ ଲୋକ ନୁହନ୍ତୁ, ବୁଝିଲେ ନା? ଆମେ ଭଦ୍ର ଲୋକ, ଆମେ ସେମିତିଆ ଲୋକ ନୁହଁ। ଯଦି ସେମିତି କିଛି ଲୋକ କିଏ ମିଳିଲା, ଯଦି କ'ଣ ହେଲା, ତ ଆପଣ କହିବେ। ଯଦି ଆପଣଙ୍କ ପାଖରେ ଫୋନ୍ ଅଛି?
ମୋର ଫୋନ୍ ନାହିଁ।
ଆପଣଙ୍କ ଫୋନ୍ ନମ୍ବରଟା ଆପଣ ନିଅନ୍ତୁ, ବୁଝିଲେ? ଯଦି ସେମିତି କିଏ ହେଲା, ଆପଣ ଗୋଟେ ଲୋକଟେ ଠିକ୍ କରିଦିଅନ୍ତୁ। ଗୋଟେ ମାନେ ବୁଢ଼ା ବୁଢ଼ା ଲୋକ ହେଇଥିଲେ ବି ଚଳିବ। କ'ଣ କହୁଛନ୍ତି?
ହଁ, ତମେ ଏଇଠି ଓହ୍ଲେଇ ଦେଲ ମତେ।
ଏଇଠି କାହିଁକି? ଏଇଟା ତ ରଘୁନାଥପୁର ନୁହଁ, ଏଇଟା ତ ଦେଖୁନ ରଘୁନାଥପୁର। ଆଉ ରଘୁନାଥପୁର ଆହୁରି ବହୁତ ବାଟ ରହିଲାଣି।
ମୋ ବାପ ଘର ସେଠି, ମୋ ଶାଶୁ ଘର ଗୋକୁଳପୁର। ମୁଁ କ'ଣ ଜାଣିନି ଆପଣ କୋଉଠି କହୁଛନ୍ତି ବୋଲି?
ହଁ, ଏଇଟା କ'ଣ ରଘୁନାଥପୁର ହେଲା କି?
ନାଇଁ, ତମେ ଏଇଠି ଓହ୍ଲେଇ ଦିଅ ମତେ।
ଏଇଠି କାହିଁ ଓହ୍ଲେଇବେ?
ଆରେ, ଓହ୍ଲେଇ ଦିଅନ୍ତୁ।
ଆରେ, ଆପଣ ଆଗକୁ ପଳେଇବେ ନାହିଁ।
ନାଇଁ, ମୋର ଆଗକୁ ଯିବା ଦରକାର।
ଆରେ ମାଉସୀ, ଆପଣଙ୍କର କିଛି ହବନି। ମୁଁ ଆପଣଙ୍କୁ କିଛି କହୁଛି ନା ଆପଣଙ୍କୁ କିଛି କହିଲେନି? ଆପଣ ଏତେ ଡରୁଛନ୍ତି କ'ଣ ପାଇଁ? ଆପଣଙ୍କ ସହିତ କିଛି ହବନି। ଆପଣ ଗୋଟେ ମା ବୟସରେ, ମୁଁ ଆପଣଙ୍କୁ କହିବି ନାହିଁ। ଆପଣ ଯଦି ସାହାଯ୍ୟ ଟିକେ କରନ୍ତେ ଭଲ ହୁଅନ୍ତା। ଟିକେ ସାହାଯ୍ୟ ଟିକେ କରନ୍ତୁ, ଗୋଟେ ଅସୁବିଧାରେ ଆମେ ପଡ଼ିଛୁ, ସେଥିଲାଗି ଆପଣଙ୍କୁ ମୁଁ କହୁଛି। କ'ଣ କହୁଛନ୍ତି?
ସାହାଯ୍ୟ କରିପାରିବ ସେ ରଘୁନାଥପୁର ସେ ଯୋଉ ପାନ ଦୋକାନୀ ସାହାଯ୍ୟ କରିପାରିବ।
ଆପଣ ଗୋଟେ ସିକ୍ରେଟ କଥା କାହାକୁ କହିବେନି କଥାଟା।
ନା, ମୁଁ କାହିଁ କହିବାକୁ ଯିବି? ତମେ ଏଇଠି ମତେ ଓହ୍ଲେଇ ଦେଲ।
ଆରେ, ମୁଁ ଆପଣଙ୍କର କିଛି କରୁଛି କି? ଆପଣ କହିଲେ ଆପଣ ଛାଡ଼ିଦେବି।
ନାଇଁ, ତମେ ଓହ୍ଲେଇ ଦିଅ।
ଆପଣ କାହାକୁ କହିବେନି କଥାଟା ତ?
ନାଇଁ, ମୁଁ କହିବିନି।
କେମିତି ବିଶ୍ୱାସ କରି ଆପଣ କହିବେନି ବୋଲି?
ଠାକୁର ଗୋରଖନାଥ ରାଣ ବିଶ୍ୱାସ କରୁଛି।
ଠାକୁର, ହେ ପ୍ରଭୁ, ଠାକୁରଙ୍କ ରାଣ ଖାଉନି।
ଆଉ?
ଠାକୁରଙ୍କ ସେଇ ରାଣ ଖାଇଲା ଭିତରୁ, ବୁଝିଲେ ମାଉସୀ?
ହଁ, ତମେ ମତେ ଓହ୍ଲେଇ ଦେଲ ଏଇଠି।
ମାଉସୀ, ଡରନ୍ତୁନି, ଶୁଣନ୍ତୁ, ମୁଁ ଛାଡ଼ିଦେବି ଆପଣଙ୍କୁ ନେଇକିରି ରଘୁନାଥ ଛାଡ଼ିଦେବି। ଆପଣ କାହିଁ, ଆପଣଙ୍କର କିଛି ହବନି, ଆପଣଙ୍କର କିଛି ଶୁଣନ୍ତୁ।
ମତେ ଓହ୍ଲେଇ ଦେବାକୁ ଅସୁବିଧାଟା କଣ ହଉଛି?
ଆଉ ଗୋଟେ କଥା ମାଉସୀ ଶୁଣନ୍ତୁ।
ହଁ।
ଏଇ ଶୁଣନ୍ତୁ, ଆଜି ହେଲା କୋଉ ବାର ଆଜି?
ଆଜି ବୁଧବାର।
ଆଜି ହେଲା ଧର ବୁଧବାର।
ହଁ।
ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର। ଆପଣଙ୍କ ଏଇ ସେଇ ଏରିଆରେ ଜଣେ କିଏ ନାଲି ଗାମୁଛା ପିନ୍ଧା ବାବା ଅଛନ୍ତି, ଜାଣିଛନ୍ତି? ନାଲି ଗାମୁଛା ପିନ୍ଧା।
କୋଉ ଏରିଆରେ କହିଲ?
ସେଇ ଆପଣଙ୍କର ଯୋଉ କ'ଣ ଆପଣ କୋଉଠି ସେ ଜାଗାଟା ନା କ'ଣ?
ଜୟପୁର।
ହଁ, ଜୟପୁର ପାଖରୁ ଆପଣଙ୍କର ସେ ତିର୍ତ୍ତୋଲ ପର୍ଯ୍ୟନ୍ତ ନାଲି ଗାମୁଛା ପିନ୍ଧା ବାବା ଗୋଟେ କିଏ
ଭାଇ, ବାପା, ମତେ ଟିକେ ଏଇଠି ଓହ୍ଲେଇ ଦବ? ଏଇଠି ଓହ୍ଲେଇ ଦେଲ।
ଅଛନ୍ତି? ଏଇଠି ଆପଣ ଓହ୍ଲେଇବେ?
ହଁ, ମୁଁ ଏଇ ହାଡୁଆଳି ଦୋକାନକୁ ଯିବି, ମୁଁ ଇଟା ବାଲା କତିକି ଯିବି, ମତେ ଓହ୍ଲେଇ
ମୁଁ ଶୁଣନ୍ତୁ, ସେ ବାବାଟା ମାଉ ଶୁଣ, ମାଉ ଶୁଣ, ଶୁଣ, ମୁଁ ଓହ୍ଲେଇ ଦେବି ଶୁଣ। 2 ମିନିଟ୍, ଖାଲି 2 ମିନିଟ୍ କଥା ହେଇ ପଳେଇବା।
ମୁଁ ଏଇଠି ଇଟା ବାଲା ପାଖରେ ପଳେଇ ଯାଉଛି।
ଆଉ ମୁଁ ଓହ୍ଲେଇ ଦେବି, ଖାଲି ଗୋଟେ କଥା ଶୁଣନ୍ତୁ, ଖାଲି 2 ମିନିଟ୍। ସେ ବାବାଟା ସତ ନା ମିଛ ମୁଁ ଜାଣିବାକୁ ଚାହୁଁଛି। ଆପଣଙ୍କ ଏରିଆରେ କିଏ ସେଠି ସେମିତି କିଛି ବାବା ଅଛନ୍ତି କି?
ନା।
ମାଉସୀ ଶୁଣନ୍ତୁ, କିଛି ହବନି, ଆପଣ ଓହ୍ଲେଇ ଦେବି, ଗୋଟେ ମିନିଟ୍ ପଳେଇବେ। ସେମିତି କି ବାବା ଅଛନ୍ତି ଆପଣ ସେଠି? କିଏ ବାବା ନାହାନ୍ତି?
ମୁଁ କୌଣସି ବାବାକୁ ଚିହ୍ନିନି, ଜାଣିନି।
ସେ ବାବାଟା ମିଛର କଥା କହୁନି ତ? ଆମଠୁ ଶୁଣନ୍ତୁ, ମୁଁ ସେ ଠକିନି ଆମଠୁ, ସେ ଆମଠୁ ଶୁଣନ୍ତୁ। ମୁଁ ମାଉସୀ, ମୁଁ ଆପଣଙ୍କୁ କିଛି କହିବିନି, ଆପଣ ସେଠି ବସନ୍ତୁ, ମୁଁ ଛାଡ଼ିଦେବି ଆପଣଙ୍କୁ। ସିଏ କ'ଣ ହେଇଛି କହିଲେ, ମୋଠୁ ଫାଷ୍ଟ 10,000 ଟଙ୍କା ନେଲା। 10,000 ଟଙ୍କା ନେଲା ପରେ ମୋତେ କହିଲା, ମୋ କଥା ଟିକେ ଶୁଣନ୍ତୁ, ପଳେଇବେ ଆପଣ, ଅସୁବିଧା ପଡ଼ୁଛି ବହୁତ ମୋତେ।
ତମେ ଅସୁବିଧାରେ ପଡ଼ିଛ।
ମୁଁ ଆପଣଙ୍କର କିଛି ହବନି, ଆପଣଙ୍କର କିଛି ହବନି।
ତମେ ଓଲା ଆଗେ ଗାଡି ଖୋଲ।
ମାଉସୀ ଶୁଣ, ମୁଁ ଗାଡ଼ି ଖୋଲୁଛି, ମୁଁ ଗୋଟେ ମିନିଟ୍ ଶୁଣନ୍ତୁ, ପଳେଇବେ।
ତମେ ଗାଡି ଆଗେ ଖୋଲ। ମୁଁ ଶୁଣିବି, ମୁଁ ଓହ୍ଲେଇ ସାରିଲା ପରେ ଶୁଣିବି।
ଆପଣ ଶୁଣୁନାହାନ୍ତି।
ହଁ, କୁହ।
ସିଏ ବାବା ମୋଠୁ ପଇସା ନେଲା, ହେଲା?
ହଁ।
ପଇସା ନେଲା ପରେ ମୋତେ କହିଲା, ପୁଅ, ମତେ ଲାଗୁଛି ସେ ନିହାତି ଠକଟେ ଗୋଟେ।
ସେ ହେଇଥିବ।
ଠକ ଏମିତି କଥା କିଏ କହନ୍ତି କହିଲେ?
ତମେ ଖୋଲ ନା ଗାଡି।
ମୁଁ ଖୋଲି ଦଉଛି, ଗୋଟେ ମିନିଟ୍, ମୁଁ ଗୋଟେ ମିନିଟ୍ ଖୋଲି ଦଉଛି। ଆପଣ ସେ କ'ଣ ନରି ବାବା, ନରି ବାବା, ନରି ବାବା ସେଠି କିଏ ଅଛନ୍ତି? ନରି ବାବା କିଏ ଅଛନ୍ତି?
କୋଉଠି, ଜୟପୁରେ?
ହଁ।
ନାଇଁ, ଜୟପୁରେ ନରି ବାବା କେହି ନାହାନ୍ତି।
ଆଉ ଗାମୁଛା ପିନ୍ଧନ୍ତି?
ହଁ, ସେ ଗାମୁଛା ପିନ୍ଧନ୍ତି ସେ। ତମେ ଖୋଲୁ ନା କାହିଁକି କବାଟ?
ଆଉ ସେଟା ମିଛରେ ଆମେ ଏଠି ଭିଡିଓ ବନଉଛୁ। ଏଟା ଆମ କ୍ୟାମେରା ଲାଗିଛି, ଆମର ଏଠି ଚ୍ୟାନେଲ ଅଛି, ଆମ ଘର, ବୁଝିଲେ?
ନା, ତମେ ଖୋଲିଲ।
ଏ ଦେଖ ଦେଖ ମାଉସୀ, ମୁଁ ତମ ଭିଡିଓ ଭିଡ଼ିଓଟି ସରିଲା ପରେ ମାଉସୀଙ୍କଠୁ ପରମିସନ ନିଆଯାଇଛି।
ତମେ ଏତେ
ମାଉସୀ ମନା କଲେ ଆଉ ଭିଡ଼ିଓ ସାମ୍ନାକୁ ମାନେ ଗାଡ଼ିରେ ବସିବେନି, ଡରିଗଲେ। ଆଉ କହିଲେ କି ବସ୍ ଆସିଲା, ବସ୍ ସେ ପଳେଇଲେ। ଆଉ ମାଉସୀ ପରମିସନ ଦେଇଛନ୍ତି ଭିଡ଼ିଓ ଟିକେ ପୋଷ୍ଟ କରିବା ପାଇଁ, ହେଲା। ଆଉ ଭାଇ କହିଲି ଜମା ବି ଅଜଣା ଲୋକ ଗାଡ଼ିରେ ବସନି। ଆଉ ଭିଡ଼ିଓରେ କ'ଣ କଲେ ଆଉ ଟିକେ ଇଣ୍ଟରେଷ୍ଟିଂ ହେବ, କ'ଣ କଲେ ଭଲ ଲାଗିବ, ଟିକେ କମେଣ୍ଟ ବକ୍ସରେ ଜଣେଇବ। ଆଉ ଏମିତି ଆମର ରେଗୁଲାର ଏଥର ଭିଡ଼ିଓ ଆସିବ। ଯଦି କିଛି ଆପଣଙ୍କ ପାଖରେ ନୂଆ ନୂଆ କିଛି ପ୍ରାଙ୍କ ପାଇଁ ଆଇଡ଼ିଆ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ଅଛି RJ Jyoti prank, ସେଥିରେ ଆପଣ ମେସେଜ୍ କର। ଆଉ କେମିତି ନୂଆ ନୂଆ ଆପଣଙ୍କ ଯଦି କିଛି ଆଇଡ଼ିଆ ଅଛି ଆପଣ ଦେବେ, ତାକୁ ନେଇ ପ୍ରାଙ୍କ କରିବା ଆଉ ଆପଣଙ୍କ ନାଁ ବି ମେନସନ୍ କରିବା। ଠିକ୍ ଅଛି ଭାଇ, ଚାଲ ଭାଇ ରହିଲୁ, ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।